ନମସ୍କାର, ଜୟ ଜଗନ୍ନାଥ। ବିଶ୍ୱ ଗୋମାତା ସୁରକ୍ଷାରେ ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆପଣଙ୍କୁ ଦେଖେଇଦେବି ଯୋଉ KGS ର ବୁଲ, ଯୋଉ ଆମର କୁନାଲ, ଯୋଉ ହରିୟାନା ବୁଲ କୁନାଲ ର ଛୁଆ ଇଏ ଆସିଛି। ଦେଖନ୍ତୁ, ଇଏ ପୁରାପୁରି ବଢିଆ ବ୍ରିଡ ଆସିଛି। ତ ଦେଖନ୍ତୁ, ଇଏ ହଉଛି କୁନାଲର ଛୁଆ, ହରିୟାନା ବୁଲର ଛୁଆ। ତ ଆମେ ନିବେଦନ କରିବୁ ଏ ଭିଡିଓ ମାଧ୍ୟମରେ, ତ ଆମର ଯୋଉ ଭେଟନାରୀ ବିଭାଗ କଣ କରୁଛନ୍ତି, ତାଙ୍କ ପାଖରେ ଯେତେବେଳେ ଯୋଉ ସିମେନ୍ ଅଛି ଗାଈ ଦେହରେ ସେ ସିମେନ୍ ଦେଇଦେଲେ। ତ ଉଦାହରଣ ସ୍ୱରୂପ କହୁଛି, ଇଏ ଗାଈ କ୍ରସ୍ ବ୍ରିଡ ଅଛି। ତ ଗାଈ କ୍ରସ୍ ବ୍ରିଡ ଅଛି, ବର୍ତ୍ତମାନ ଏଥିରେ ସିମେନ୍ ଦିଆହେଲା ହରିୟାନା ବୁଲର KGS 0 Kamdhenu ଯୋଉ ଗୋଶାଲା ପଞ୍ଜାବର ହରିୟାନା ସିମେନ୍ ଦିଆହେଲା, କୁନାଲର ସିମେନ୍ ଦିଆହେଲା। ତ ଭଗବାନଙ୍କ କୃପାରୁ ଦେଖନ୍ତୁ, ଇଏ ମାଇ ବାଛୁରୀଟିଏ ଜନ୍ମ ହେଇଛି। ତ ମାଇ ବାଛୁରୀ ଦେହରେ ଯଦି ଆପଣ ପୁନର୍ବାର ସେଇ ହରିୟାନା ସିମେନ୍ ଆପଣ ଦଉଛନ୍ତି, ତ ୟାର ବ୍ଲଡ ଲାଇନ ପିଓର ହେଇଯିବ। କିନ୍ତୁ ଭେଟନାରୀ ବିଭାଗ କଣ କରୁଛନ୍ତି, ତାଙ୍କ ପାଖରେ ଯେତେବେଳେ ଯୋଉ ସିମେନ୍, ତ ଧର ଆ ଦେହରେ ଦେଇଥିଲେ ହରିୟାନା ସିମେନ୍ ଦେଲେ, ହରିୟାନା ଛୁଆ ଆସିଲା। କିନ୍ତୁ ସେମାନେ କଣ କରୁଛନ୍ତି, ହରିୟାନା ସିମେନ୍ ବାଛୁରୀ ଦେହରେ ଯୋଉ ଯେତେବେଳେ ଗରମକୁ ଆସୁଛି, ତା ଦେହରେ ଆଉ ହରିୟାନା ସିମେନ୍ ଦଉନାହାନ୍ତି, ପୁଣି ଜର୍ସି ସିମେନ୍ ଦେଇ ଦଉଛନ୍ତି। ଏହା ଦ୍ୱାରା କଣ ହଉଛି ନା ବ୍ଲଡ ଲାଇନ କ୍ଲିୟର ହଉନି ବା ବ୍ରିଡଟା ଖରାପ ହେଇଯାଉଛି। ତ ଆପଣ ଦେଖନ୍ତୁ, ବର୍ତ୍ତମାନ ଏ ବାଛୁରୀଟା ଯଦି ଅଣ୍ଡିରା ହେଇଥାନ୍ତା, ତାହେଲେ ଏ କୃଷି କାର୍ଯ୍ୟରେ ଲାଗିପାରିଥାନ୍ତା। କିନ୍ତୁ ଜର୍ସି ଯଦି ଅଣ୍ଡିରା ହେଇଯାଉଛି, ସେ ରାସ୍ତାକୁ ଆପଣ ଛାଡୁଛନ୍ତି, ଆପଣ ରାସ୍ତାରେ ବୁଲିବେ, ଗାଡି ଆକ୍ସିଡେଣ୍ଟ ହବ, ଧନ ଜୀବନ ବହୁତ ନଷ୍ଟ ହଉଛି। ତ ଯଦି ଆପଣ ଦେଶୀ ସିମେନ୍ ଦଉଛନ୍ତି, ଦେଶୀ ସିମେନ୍ରେ ଦୁଇଟି ଫାଇଦା ହଉଛି। ଗୋଟିଏ ହଉଛି ଅଣ୍ଡିରା ହେଲେ ଚାଷ ଜମିରେ କାର୍ଯ୍ୟ କରିବ, ଯଦି ମାଇ ହେଲା ପିଓର ବ୍ଲଡ ଲାଇନ ଛୁଆ ଆସିବ। ତେଣୁକରି ଏ ଭିଡିଓ ମାଧ୍ୟମରେ ବିଶ୍ୱ ଗୋମାତା ସୁରକ୍ଷା ଆପଣଙ୍କୁ ଗୋଟିଏ ନିବେଦନ କରୁଛି, ଆପଣଙ୍କ ଗାଈ ମାତା ଦେହରେ ସବୁବେଳେ ଦେଶୀ ସିମେନ୍ ଦିଅନ୍ତୁ। ଯଦି ଆପଣଙ୍କ ପାଖରେ ଜର୍ସି ଏବଂ HF ଗାଈ ଅଛି, ତାହେଲେ ଆପଣ ତାକୁ ବ୍ୟାକ୍ ବ୍ରିଡିଂ ଦ୍ୱାରା ସେଥିରେ ବି ଦେଶୀ ସାହିୱାଲ ଦେଇପାରିବେ, ଗୀର ଦେଇପାରିବେ, ଥାରପାରକର ଯେକୌଣସି ସିମେନ୍ ଦେଇ ତାକୁ ବ୍ଲଡ ଲାଇନଟା ପୁଣି ଦେଶୀକୁ କନଭର୍ଟ କରନ୍ତୁ। କାହିଁକି ନା ଆମ ଦେଶରେ ଆଜି 2020 ମସିହାରେ ଯୋଉ HF jersey ଅଛନ୍ତି, ତାହା ଡେନମାର୍କ ହଉ, ନ୍ୟୁଜିଲାଣ୍ଡ ହଉ, ଆମେରିକା ହଉ, ସେଠାରୁ ଗାଈ ବୁହା ହେଇକି ଆସିନାହାନ୍ତି। ସେଠାରୁ କେବଳ ସିମେନ୍ ଆସିକି ଆମ ଦେଶ 1960 ମସିହାରୁ ସେଠାରୁ ସିମେନ୍ ଆସିକି ଆମ ଦେଶ ଗୋ ସମ୍ପଦକୁ ବିନାଶ କରାଯାଇଥିଲା। ତ ସେହିଭଳି ଉପାୟରେ ଆମ ଦେଶର ଯେମିତି ଗୁଜୁରାଟର ଗୀର ହଉ, ପଞ୍ଜାବର ସାହିୱାଲ ହଉ, ଏସବୁ ସିମେନ୍ ଆମ ଦେଶୀ ଏବଂ ଜର୍ସି ମଧ୍ୟରେ ଦେଇକି, ଦେଶୀ କଥା ମୁଁ କହିପାରିବିନି, କାରଣ ଦେଶୀ ଓଡିଶା ବ୍ରିଡ ବି ଆପଣ ନଷ୍ଟ କରନ୍ତୁନି। ଯୋଉମାନେ କ୍ରସ୍ ବ୍ରିଡରେ ଅଛନ୍ତି, କ୍ରସ୍ ବ୍ରିଡ ଦେଶୀ ହଉ କିମ୍ବା ଜର୍ସି HF ଦେହରେ ଆପଣ ଏଇଭଳି ଦେଶୀ ସିମେନ୍ ଲଗାଇ ପୁନର୍ବାର ଆପଣଙ୍କ ଘରେ ଦେଶୀ ଗାଈ ପାଇପାରିବେ। ତ ବିଶ୍ୱ ଗୋମାତା ସୁରକ୍ଷାର ନିବେଦନକୁ ଆପଣ ହୃଦୟର ସହିତ ନିଅନ୍ତୁ ଏବଂ ଏହି କାର୍ଯ୍ୟ କଲେ ହିଁ ଦେଶର ଗୋ ସମ୍ପଦ ବିକାଶ ହେଇପାରିବ। ଆପଣ ମନେ ରଖିଥିବେ, ଦେଶର ଗୋ ସମ୍ପଦର ବିକାଶ ହିଁ ପ୍ରକୃତ ବିକାଶ। ତ ଏଇ ଗାଈଟି ଦେଖୁଛନ୍ତି ଆପଣ, କାଲି ଯୋଉ ଭିଡିଓ ଦେଖିଲେ, ଏ ଗାଈ ବି ବର୍ତ୍ତମାନ ଟ୍ୟାଗିଂ ହେଇସାରିଛି। ତ ଗଭର୍ଣ୍ଣମେଣ୍ଟ ରେକର୍ଡରେ ଆଧାର କାର୍ଡ ଲିଙ୍କ ହେଇସାରିଛି, ଏ ଟ୍ୟାଗିଂ ହେଇଛି ଏବଂ ତାର ପ୍ରଫେସନାଲ ID ବାହାରି ସାରିଛି। ତ ଆପଣ ବିଶ୍ୱ ଗୋମାତା ସୁରକ୍ଷା ସହିତ ଯୋଗାଯୋଗ କରିଥିବାରୁ ଆପଣ ଦେଶୀ ଗାଈ ବି ଆମଠାରୁ ପାଇପାରିବେ। ଯୋଉ ଭାଇମାନଙ୍କର ଗୀର, ସାହିୱାଲ, ଥାରପାରକର ଉନ୍ନତ ମାନର ଗାଈ ଦରକାର, ସେମାନେ ଆମ ଡିସ୍କ୍ରିପସନ ଥିବା ବିଶ୍ୱ ଗୋମାତା ସୁରକ୍ଷାର ହେଲ୍ପଲାଇନ ନମ୍ବରରେ କଲ୍ କରନ୍ତୁ ଏବଂ ଆମଠାରୁ ଗାଈ ପ୍ରାପ୍ତ କରିବାକୁ ଚେଷ୍ଟା କରନ୍ତୁ। ତ ବିଶ୍ୱ ଗୋମାତା ସୁରକ୍ଷାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଘରେ ଦେଶୀ ଗାଈ ରଖନ୍ତୁ। ଦେଶୀ ଗାଈ ରଖିବା ଦ୍ୱାରା କଣ ହବ ନା ଆପଣଙ୍କର ହାର୍ଟ ଆଟାକ୍ ହବନି, ଡାଇବେଟିସ୍ ହବନି, ବ୍ଲଡ ପ୍ରେସର ହବନି ଏବଂ କ୍ୟାନ୍ସର ଭଳିଆ ବିଭିନ୍ନ ଘାତକ ବିମାରୀ ହବ ନାହିଁ। ତ HF jersey ଦୁଗ୍ଧ ପିଇବା ଦ୍ୱାରା କଣ ହଉଛି ନା ଏକରେ ଆପଣଙ୍କର heart attack, diabetes, blood pressure ହଉଛି। କାହିଁକି ନା HF jersey ଯୋଉ ବ୍ରିଡଟାକୁ ଡେଭଲପ କରାଯାଇଛି, ତାହା ଘୁଷୁରୀର ଜିନ୍ରୁ ଡେଭଲପ କରାଯାଇଛି। ନା ବିଦେଶରେ ମାଂସ ପାଇଁ ଗୋମାତାକୁ ପାଳନ କରାଯାଉଛି ବା ଯୋଉ ଜର୍ସି HF କୁ ପାଳନ କରାଯାଉଛି, ତ ସେମାନଙ୍କୁ ଅଧିକ ମାଂସଯୁକ୍ତ ଗୋମାତାକୁ ବନେଇବା, ଯୋଉ ପଶୁକୁ ବନେଇବା ପାଇଁ ସେଥିରେ ଘୁଷୁରୀର ବ୍ରିଡକୁ ଇଞ୍ଜେକ୍ଟ କରାଯାଇଛି ବା ଘୁଷୁରୀ ଜିନ୍କୁ ଡେଭଲପ କରାଯାଇ ସେକୁ ପ୍ରସ୍ତୁତ କରାଯାଇଛି। ତ ଆପଣ ଦେଶୀ ଗୋମାତା ପାଳନ କରନ୍ତୁ। ଦେଶୀ ଗୋମାତା ପାଳନ କର ଆପଣ କୃଷି କ୍ଷେତ୍ର ଭଲ ରହିବ ଏବଂ HF jersey ମାନଙ୍କର ଯୋଉ ଗୋବରରେ ଆମ କୃଷି କ୍ଷେତ୍ର ବି ନଷ୍ଟ ହଉଛି। ତ ଦେଶୀ ଗାଈ ଯଦି ଆପଣ ପାଳନ କରିବେ, ଏଭଳିଆ ସମସ୍ୟା ଆସିବ ନାହିଁ ଏବଂ ଆପଣ ବି ତ ଭଲ କୃଷି କାର୍ଯ୍ୟ କରିପାରିବେ ଏବଂ ଆପଣଙ୍କ ପିଲାମାନଙ୍କ ଭବିଷ୍ୟତ ଗଢ଼ିବା ପାଇଁ ଭଲ ଦେଶୀ ଗାଈ ଗୋବର ବି ପାଇପାରିବେ। ତ ବିଶ୍ୱ ଗୋମାତା ସୁରକ୍ଷା ଭିଡିଓଟିକୁ ଦେଖନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ ଲାଇକ୍ କରନ୍ତୁ। ତ ମୁଁ ଏଠାରୁ ଆପଣଙ୍କ ଠାରୁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଗୋମାତା। ନମସ୍କାର, ଜୟ ଜଗନ୍ନାଥ। ବିଶ୍ୱ ଗୋମାତା ସୁରକ୍ଷାରେ ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆପଣଙ୍କୁ ଦେଖେଇଦେବି ଯୋଉ KGS ର ବୁଲ, ଯୋଉ ଆମର କୁନାଲ, ଯୋଉ ହରିୟାନା ବୁଲ କୁନାଲ ର ଛୁଆ ଇଏ ଆସିଛି। ଦେଖନ୍ତୁ, ଇଏ ପୁରାପୁରି ବଢିଆ ବ୍ରିଡ ଆସିଛି। ତ ଦେଖନ୍ତୁ, ଇଏ ହଉଛି କୁନାଲର ଛୁଆ, ହରିୟାନା ବୁଲର ଛୁଆ। ତ ଆମେ ନିବେଦନ କରିବୁ ଏ ଭିଡିଓ ମାଧ୍ୟମରେ, ତ ଆମର ଯୋଉ ଭେଟନାରୀ ବିଭାଗ କଣ କରୁଛନ୍ତି, ତାଙ୍କ ପାଖରେ ଯେତେବେଳେ ଯୋଉ ସିମେନ୍ ଅଛି ଗାଈ ଦେହରେ ସେ ସିମେନ୍ ଦେଇଦେଲେ। ତ ଉଦାହରଣ ସ୍ୱରୂପ କହୁଛି, ଇଏ ଗାଈ କ୍ରସ୍ ବ୍ରିଡ ଅଛି। ତ ଗାଈ କ୍ରସ୍ ବ୍ରିଡ ଅଛି, ବର୍ତ୍ତମାନ ଏଥିରେ ସିମେନ୍ ଦିଆହେଲା ହରିୟାନା ବୁଲର KGS 0 Kamdhenu ଯୋଉ ଗୋଶାଲା ପଞ୍ଜାବର ହରିୟାନା ସିମେନ୍ ଦିଆହେଲା, କୁନାଲର ସିମେନ୍ ଦିଆହେଲା।
ତ ଭଗବାନଙ୍କ କୃପାରୁ ଦେଖନ୍ତୁ, ଏ ମାଇ ବାଛୁରୀଟିଏ ଜନ୍ମ ହେଇଛି। ତ ମାଇ ବାଛୁରୀ ଦେହରେ ଯଦି ଆପଣ ପୁନର୍ବାର ସେଇ ହରିୟାନା ସିମେନ୍ ଆପଣ ଦଉଛନ୍ତି, ତ ୟାର ବ୍ଲଡ ଲାଇନ ପିଓର ହେଇଯିବ। କିନ୍ତୁ ଭେଟନାରୀ ବିଭାଗ କଣ କରୁଛନ୍ତି, ତାଙ୍କ ପାଖରେ ଯେତେବେଳେ ସିମେନ୍, ତ ଧର ଆ ଦେହରେ ଦେଇଥିଲେ ହରିୟାନା ସିମେନ୍ ଦେଲେ, ହରିୟାନା ଛୁଆ ଆସିଲା। କିନ୍ତୁ ସେମାନେ କଣ କରୁଛନ୍ତି, ହରିୟାନା ସିମେନ୍ ବାଛୁରୀ ଦେହରେ ଯୋଉ ଯେତେବେଳେ ଗରମକୁ ଆସୁଛି, ତା ଦେହରେ ଆଉ ହରିୟାନା ସିମେନ୍ ଦଉନାହାନ୍ତି, ପୁଣି ଜର୍ସି ସିମେନ୍ ଦେଇ ଦଉଛନ୍ତି। ଏହା ଦ୍ୱାରା କଣ ହଉଛି ନା ବ୍ଲଡ ଲାଇନ କ୍ଲିୟର ହଉନି ବା ବ୍ରିଡଟା ଖରାପ ହେଇଯାଉଛି। ତ ଆପଣ ଦେଖନ୍ତୁ, ବର୍ତ୍ତମାନ ଏ ବାଛୁରୀଟା ଯଦି ଅଣ୍ଡିରା ହେଇଥାନ୍ତା, ତାହେଲେ ଏ କୃଷି କାର୍ଯ୍ୟରେ ଲାଗିଥାନ୍ତା। କିନ୍ତୁ ଜର୍ସି ଯଦି ଅଣ୍ଡିରା ହେଇଯାଉଛି, ସେ ରାସ୍ତାକୁ ଆପଣ ଛାଡୁଛନ୍ତି, ଆପଣ ରାସ୍ତାରେ ବୁଲିବେ, ଗାଡି ଆକ୍ସିଡେଣ୍ଟ ହବ, ଧନ ଜୀବନ ବହୁତ ନଷ୍ଟ ହଉଛି। ତ ଯଦି ଆପଣ ଦେଶୀ ସିମେନ୍ ଦଉଛନ୍ତି, ଦେଶୀ ସିମେଣ୍ଟରେ ଦୁଇଟି ଫାଇଦା ହଉଛି। ଗୋଟିଏ ହଉଛି ଅଣ୍ଡିରା ହେଲେ ଚାଷ ଜମିରେ କାର୍ଯ୍ୟ କରିବ, ଯଦି ମାଇ ହେଲା ପିଓର ବ୍ଲଡ ଲାଇନ ଛୁଆ ଆସିବ। ତେଣୁକରି ଏ ଭିଡିଓ ମାଧ୍ୟମରେ ବିଶ୍ୱ ଗୋମାତା ସୁରକ୍ଷା ଆପଣଙ୍କୁ ଗୋଟିଏ ନିବେଦନ କରୁଛି, ଆପଣଙ୍କ ଗାଈ ମାତା ଦେହରେ ସବୁବେଳେ ଦେଶୀ ସିମେଣ୍ଟ ଦିଅନ୍ତୁ। ଯଦି ଆପଣଙ୍କ ପାଖରେ ଜର୍ସି ଏବଂ HF ଗାଈ ଅଛି, ତାହେଲେ ଆପଣ ତାକୁ ବ୍ୟାକ୍ ବ୍ରିଡିଂ ଦ୍ୱାରା ସେଥିରେ ବି ଦେଶୀ ସାହିୱାଲ ଦେଇପାରିବେ, ଗୀର ଦେଇପାରିବେ, ଥାରପାରକର ଯେକୌଣସି ସିମେଣ୍ଟ ଦେଇ ତାକୁ ବ୍ଲଡ ଲାଇନଟା ପୁଣି ଦେଶୀକୁ କନଭର୍ଟ କରନ୍ତୁ। କାହିଁକି ନା ଆମ ଦେଶରେ ଆଜି 2020 ମସିହାରେ ଯୋଉ HF jersey ଅଛନ୍ତି, ତାହା ଡେନମାର୍କ ହଉ, ନ୍ୟୁଜିଲାଣ୍ଡ ହଉ, ଆମେରିକା ହଉ, ସେଠାରୁ ଗାଈ ବୁହା ହେଇକି ଆସିନାହାନ୍ତି। ସେଠାରୁ କେବଳ ସିମେନ୍ ଆସିକି ଆମ ଦେଶ 1960 ମସିହାରୁ ସେଠାରୁ ସିମେନ୍ ଆସିକି ଆମ ଦେଶ ଗୋ ସମ୍ପଦକୁ ବିନାଶ କରାଯାଇଥିଲା। ତ ସେହିଭଳି ଉପାୟରେ ଆମ ଦେଶର ଯେମିତି ଗୁଜୁରାଟର ଗୀର ହଉ, ପଞ୍ଜାବର ସାହିୱାଲ ହଉ, ଏସବୁ ସିମେନ୍ ଆମ ଦେଶୀ ଏବଂ ଜର୍ସିଙ୍କ ଦେହରେ ଦେଇକି, ଦେଶୀ କଥା ମୁଁ କହିପାରିବିନି, କାରଣ ଦେଶୀ ଓଡିଶା ବ୍ରିଡ ବି ଆପଣ ନଷ୍ଟ କରନ୍ତୁନି। ଯୋଉମାନେ କ୍ରସ୍ ବ୍ରିଡରେ ଅଛନ୍ତି, କ୍ରସ୍ ବ୍ରିଡ ଦେଶୀ ହଉ କିମ୍ବା ଜର୍ସି HFଙ୍କ ଦେହରେ ଆପଣ ଏଇଭଳି ଦେଶୀ ସିମେନ୍ ଲଗାଇ ପୁନର୍ବାର ଆପଣଙ୍କ ଘରେ ଦେଶୀ ଗାଈ ପାଇପାରିବେ। ତ ବିଶ୍ୱ ଗୋମାତା ସୁରକ୍ଷାର ନିବେଦନକୁ ଆପଣ ହୃଦୟର ସହିତ ନିଅନ୍ତୁ ଏବଂ ଏହି କାର୍ଯ୍ୟ କଲେ ହିଁ ଦେଶର ଗୋ ସମ୍ପଦ ବିକାଶ ହେଇପାରିବ। ଆପଣ ମନେ ରଖିଥିବେ, ଦେଶର ଗୋ ସମ୍ପଦର ବିକାଶ ହିଁ ପ୍ରକୃତ ବିକାଶ। ତ ଏଇ ଗାଈଟି ଦେଖୁଛନ୍ତି ଆପଣ, କାଲି ଯୋଉ ଭିଡିଓ ଦେଖିଲେ, ଏ ଗାଈ ବି ବର୍ତ୍ତମାନ ଟ୍ୟାଗିଂ ହେଇସାରିଛି। ତ ଗଭର୍ଣ୍ଣମେଣ୍ଟ ରେକର୍ଡରେ ଆଧାର କାର୍ଡ ଲିଙ୍କ ହେଇସାରିଛି, ଏ ଟ୍ୟାଗିଂ ହେଇଛି ଏବଂ ତାର ପ୍ରଫେସନାଲ ଆଇଡି ବାହାରି ସାରିଛି। ତ ଆପଣ ବିଶ୍ୱ ଗୋମାତା ସୁରକ୍ଷା ସହିତ ଯୋଗାଯୋଗ କରିଥିବାରୁ ଆପଣ ଦେଶୀ ଗାଈ ବି ଆମଠାରୁ ପାଇପାରିବେ। ଯୋଉ ଭାଇମାନଙ୍କର ଗୀର, ସାହିୱାଲ, ଥାରପାରକର ଉନ୍ନତ ମାନର ଗାଈ ଦରକାର, ସେମାନେ ଆମ ଡିସ୍କ୍ରିପସନ ଥିବା ବିଶ୍ୱ ଗୋମାତା ସୁରକ୍ଷାର ହେଲ୍ପଲାଇନ ନମ୍ବରରେ କଲ୍ କରନ୍ତୁ ଏବଂ ଆମଠାରୁ ଗାଈ ପ୍ରାପ୍ତ କରିବାକୁ ଚେଷ୍ଟା କରନ୍ତୁ। ତ ବିଶ୍ୱ ଗୋମାତା ସୁରକ୍ଷାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଘରେ ଦେଶୀ ଗାଈ ରଖନ୍ତୁ। ଦେଶୀ ଗାଈ ରଖିବା ଦ୍ୱାରା କଣ ହବ ନା ଆପଣଙ୍କର ହାର୍ଟ ଆଟାକ୍ ହବନି, ଡାଇବେଟିସ୍ ହବନି, ବ୍ଲଡ ପ୍ରେସର ହବନି ଏବଂ କ୍ୟାନ୍ସର ଭଳିଆ ବିଭିନ୍ନ ଘାତକ ବିମାରୀ ହବ ନାହିଁ। ତ HF jersey ଦୁଗ୍ଧ ପିଇବା ଦ୍ୱାରା କଣ ହଉଛି ନା ଏକରେ ଆପଣଙ୍କର heart attack, diabetes, blood pressure ହଉଛି। କାହିଁକି ନା HF jersey ଯୋଉ ବ୍ରିଡଟାକୁ ଡେଭଲପ କରାଯାଇଛି, ତାହା ଘୁଷୁରୀର ଜିନ୍ରୁ ଡେଭଲପ କରାଯାଇଛି। ନା ବିଦେଶରେ ମାଂସ ପାଇଁ ଗୋମାତାକୁ ପାଳନ କରାଯାଉଛି ବା ଯୋଉ ଜର୍ସି HF କୁ ପାଳନ କରାଯାଉଛି, ତ ସେମାନଙ୍କୁ ଅଧିକ ମାଂସଯୁକ୍ତ ଗୋମାତାକୁ ବନେଇବା, ଯୋଉ ପଶୁକୁ ବନେଇବା ପାଇଁ ସେଥିରେ ଘୁଷୁରୀର ବ୍ରିଡକୁ ଇଞ୍ଜେକ୍ଟ କରାଯାଇଛି ବା ଘୁଷୁରୀ ଜିନ୍କୁ ଡେଭଲପ କରାଯାଇ ସେକୁ ପ୍ରସ୍ତୁତ କରାଯାଇଛି। ତ ଆପଣ ଦେଶୀ ଗୋମାତା ପାଳନ କରନ୍ତୁ। ଦେଶୀ ଗୋମାତା ପାଳନ କଲେ ଆପଣ କୃଷି କ୍ଷେତ୍ର ଭଲ ରହିବ ଏବଂ HF jersey ମାନଙ୍କର ଯୋଉ ଗୋବରରେ ଆମ କୃଷି କ୍ଷେତ୍ର ବି ନଷ୍ଟ ହଉଛି। ତ ଦେଶୀ ଗାଈ ଯଦି ଆପଣ ପାଳନ କରିବେ, ଏଭଳିଆ ସମସ୍ୟା ଆସିବ ନାହିଁ ଏବଂ ଆପଣ ବି ତ ଭଲ କୃଷି କାର୍ଯ୍ୟ କରିପାରିବେ ଏବଂ ଆପଣଙ୍କ ପିଲାମାନଙ୍କ ଭବିଷ୍ୟତ ଗଢ଼ିବା ପାଇଁ ଭଲ ଦେଶୀ ଗାଈ ଗୋବର ବି ପାଇପାରିବେ। ତ ବିଶ୍ୱ ଗୋମାତା ସୁରକ୍ଷା ଭିଡିଓଟିକୁ ଦେଖନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ, ଲାଇକ୍ କରନ୍ତୁ। ତ ମୁଁ ଏଠାରୁ ଆପଣଙ୍କ ଠାରୁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଗୋମାତା।